ହାଏ ଫ୍ରେଣ୍ଡସ୍, ଆଜି ଆମେ କଲେଜରୁ ବିଦାୟ ନେଉଛୁ। ଆଜି ଆମର ଲାଷ୍ଟ ଏକ୍ଜାମ୍ ଥିଲା। ବହୁତ ଦୁଃଖ ଲାଗୁଛି। ଆଉ କଲେଜରୁ ବିଦାୟ ନେବା ସହ କିଛି ତ ନେଇକି ଯାଇପାରିବୁନୁ, କିଛିଟା ସ୍ମୃତି ନେଇକି ସାଥିରେ ଯିବୁ, ଫ୍ରେଣ୍ଡମାନଙ୍କ ସହ ବିତେଇଥିବା ସମୟ, ଯାହା ମଧ୍ୟରେ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ସେୟାର କରିବୁ। 3 ବର୍ଷର ସ୍ମୃତି ନେଇକି ଯାଉଛୁ ସାଥିରେ, ବହୁତ ଦୁଃଖ ବି ଲାଗୁଛି। ଆଉ ଲାଷ୍ଟ ଦିନ ଯେହେତୁ, ସେଥିପାଇଁ ବହୁତ ମଜାମସ୍ତି ବି କରୁଛୁ। ଆଉ ମାନେ ସବୁଦିନ ପାଇଁ ମନେ ରହିବ, ଯାହା ମଧ୍ୟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆସନ୍ତୁ ଜାଣିବା 3 ବର୍ଷର ସ୍ମୃତି କେତେ ଜଲ୍ଦି ସରିଗଲା। ଫାଷ୍ଟ ଯେତେବେଳେ ଆମେ କଲେଜ ଆସିଲୁ 2022ରେ, ପ୍ରଥମେ ଆସିଲା ପରେ କେହି କାହାକୁ ଚିହ୍ନି ନଥିଲୁ, କେହି କାହାକୁ ଜାଣିନଥିଲୁ। ତାପରେ ନିଜ ନିଜ ଭିତରେ ଅଚିହ୍ନା ହେଇଥିଲୁ। ତାପରେ welcome ହେଲା ପରେ ନିଜ ନିଜ ଭିତରେ ଫ୍ରେଣ୍ଡସିପ୍ ବଢ଼ିଲା। ତାପରେ ସମସ୍ତେ ସମସ୍ତଙ୍କ ଭିତରେ ପରସ୍ପର ବିଷୟରେ ଜାଣିଲୁ, ମିଶାମିଶି କଲୁ। ଫ୍ରେଣ୍ଡସିପ୍ ଧୀରେ ଧୀରେ ଆମର ଆଗକୁ ଗଲା, ବଢ଼ିଲା। ତାପରେ ଏତେ ମିଶିଗଲୁ ଯେ ବନ୍ଧୁ ପରିକା ଗୋଟେ ଫ୍ରେଣ୍ଡସିପ୍ ହେଇଗଲା ଆମର। ସମ୍ପର୍କ ବହୁତ ଭଲ ରହିଗଲା ଆମ ନିଜ ନିଜ ଭିତରେ। ବହୁତ ଖୁସି ବି ଲାଗିଲା। କେତେ ଜଲ୍ଦି ମଜାମସ୍ତି, ସବୁବେଳେ ବି ଆମର ମଜାମସ୍ତି ଥାଏ। ମିଶିଗଲା ପରେ ଯେମିତି ଫ୍ରେଣ୍ଡମାନଙ୍କ ସହ ମଜାମସ୍ତି ଚାଲିଥାଏ, ସେମିତି ଆମେ ସାର୍ ମ୍ୟାମ୍ ସହ ସବୁବେଳେ ଭଲ ସମ୍ପର୍କ ରଖିଥାଉ। ଆଉ ସାର୍ମାନଙ୍କ ସହ ଭଲ ପାଇବା, ଆଉ ସାର୍ମାନେ ମ୍ୟାମ୍ ମାନେ ଆମକୁ ବହୁତ ଭଲ ପାଇବା, ନିଜର ପିଲା ଭଳି ଆମକୁ ଭଲ ପାଇବା ଦିଅନ୍ତି। ଆମକୁ ବହୁତ ବି ଖୁସି ଲାଗେ। ସବୁ କାମ କାର୍ଯ୍ୟରେ ଆମକୁ ସାର୍ ମ୍ୟାମ୍ ବହୁତ ହେଲ୍ପ କରନ୍ତି, ସଲ୍ୟୁସନ୍ ଦିଅନ୍ତି। ଆଉ ଫ୍ରେଣ୍ଡ ମାନେ ବି ସେଇ, ଆମେ ସବୁବେଳେ ଏକତା ହେଇକି ରହିଥାଉ। ଆଉ କିଛି ଫ୍ରେଣ୍ଡ ଏକ୍ଜାମ୍ ସରିଲା ପରେ ପଳେଇ ଯାଇଛନ୍ତି, ସେଇଟା ଟିକେ ଦୁଃଖ ବି ଲାଗିଲା। କିନ୍ତୁ ଏଥର ଫେରୱେଲରେ ଆମର 16ଟା ସିଟ୍, 16ଟା ପିଲା ଆମର ଏଥର ଆସିଥିଲେ। ବହୁତ ଖୁସି ଲାଗିଲା। 16ଟା ପିଲା ଆମର କେହି ବି ଗୋଟେ ରହିନାହାନ୍ତି, ସବୁ ବି ବ୍ୟାକ୍ ବି କାହାର ବି ଲାଗିନି। ବହୁତ ବି ଏନ୍ଜୟ ହେଲା। ଆଉ ଜୁନିୟର ପିଲାମାନେ ଆମକୁ ବହୁତ ଭାବେ ଭଲ ଭାବେ ଆମକୁ ଏଣ୍ଟରଟେନମେଣ୍ଟ କଲେ। ଯିବା ପୂର୍ବରୁ ଆମକୁ କୋଲ୍ଡ ଡ୍ରିଙ୍କସ୍, ୱାଟରମେଲନ୍ ସବୁ ଖାଇବାକୁ ଦେଲେ। ବହୁତ ଖୁସି ବି ଲାଗିଲା। ସେମାନେ ଆମର ବହୁତ ଭଲ ଚର୍ଚ୍ଚା କଲେ। ଯେହେତୁ ସିନିୟର ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆମେ ବି କେବେ ବି ଭୁଲି ପାରିବୁନି ସେମାନଙ୍କୁ। ମାନେ ତାଙ୍କ ସହ ବି ଗୋଟେ ଭଲ ସମ୍ପର୍କ ରହିଯାଇଛି ଜୁନିୟର ପିଲାମାନଙ୍କ ସହ ଆମ ଡିପାର୍ଟମେଣ୍ଟରେ। ସେ ଆମକୁ ବହୁତ ବି ଭଲ ପାଇବା ଦିଅନ୍ତି। ସବୁ କ୍ଷେତ୍ରରେ ପଚାରନ୍ତି, ଭାଇ ଏଇଟା କରିବୁ କି ସେଇଟା ନାହିଁ। ଆଉ ଭଉଣୀମାନେ ବି, ଭାଇମାନେ ସମସ୍ତେ ପଚାରନ୍ତି। ସବୁଥିରେ ଆମ ପାଖରୁ ଡାଟା କଲେକ୍ସନ୍ କରନ୍ତି। ଆମେ ବି ତାଙ୍କ ସହ ସେମିତି ମିଳିମିଶି ସବୁ କାମ କାର୍ଯ୍ୟ, welcome, farewell, seminar ବି ସବୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ବହୁତ ଏମିତି ମଜାମସ୍ତି କରୁ। ଏମିତି କରୁ କରୁ 3 ବର୍ଷ କେତେବେଳେ ବିତିଗଲା, ତା ମଧ୍ୟରେ କିଛି ବି ଜଣାପଡ଼ିଲାନି। ସାଙ୍ଗମାନଙ୍କ ସହ ମଜାମସ୍ତି ବହୁତ, ମାନେ ସବୁ କ୍ଷେତ୍ରରେ ଆମେ 7-8 ଜଣ ଅଛୁ ଆମ ଡିପାର୍ଟମେଣ୍ଟ, ସବୁ କ୍ଷେତ୍ରରେ ହିଁ ସବୁବେଳେ ଆଗକୁ ପାଦ ବଢ଼େଇକି ବାହାରିଥାଉ। ଫିଷ୍ଟ ହଉ କି ପିକନିକ୍ ହଉ କି ଯେକୌଣସି କାର୍ଯ୍ୟ ହେଇଥାଉ, ଯାହା ମଧ୍ୟରେ ଆମକୁ ସବୁବେଳେ ଆମ ମ୍ୟାମ୍ ଆମକୁ ସପୋର୍ଟ କରନ୍ତି, ସବୁ କ୍ଷେତ୍ରରେ ସଲ୍ୟୁସନ୍ ଦିଅନ୍ତି, ଏଇ ଲେବୁଲ୍ର କର, ଏଇଟା କର, ସେଇଟା କର। ସେଇଟା ଆମକୁ ବହୁତ ଖୁସି ଲାଗେ। ଆମ ଭିତରେ ସବୁବେଳେ ହିଁ ଝଗଡ଼ା ଥାଏ, କିନ୍ତୁ ଝଗଡ଼ା ଭିତରେ ସବୁବେଳେ ଆମର ଭଲ ପାଇବା ଥାଏ। ସେଇଟା ଆମକୁ ବହୁତ ଖୁସି ଲାଗେ। ଆମେ ଯେତେ ବି ଝଗଡ଼ା ଲାଗିଲେ, ରାଗିଲେ ବି, ଗାଳିମନ୍ଦ ଦେଲେ ବି, ଆମେ ପୁଣି ସାଙ୍ଗେ ସାଙ୍ଗେ ମିଶିଯାଉ, କଥା ହେଇଯାଉ। ହଁ, ଆମରି ସାଙ୍ଗ ତ, ଆଉ କେଇଟା ଦିନ ରହିଲା, ଆମେ ଯଦି ଝଗଡ଼ା କରିବା, କେମିତି ତାଙ୍କ ପାଖରୁ ମାନେ ଭଲ ପାଇବା, ସେମିତି ଗୋଟେ ଥାଏ ନିଜ ପରସ୍ପର ଭିତରେ। 3 ବର୍ଷ ଏମିତି ବିତିଗଲା, ନିଜ ଭିତରେ ଭଲ ସମ୍ପର୍କ ମଧ୍ୟ ରହିଗଲା, ବନ୍ଧୁ ମାନେ ବନ୍ଧୁ ପରିକା। ୟା ପରେ କେହି କାହାକୁ ମାନେ ଦେଖା ପାଇବେ କି ନାହିଁ, ସେଇଟା ମୁଁ ତ କହିପାରିବିନି। ବଟ୍ ମୁଁ ସବୁବେଳେ ସମସ୍ତଙ୍କୁ ମିସ୍ କରିବି। ମୁଁ ଚାହୁଁଛି ସବୁ ସାଙ୍ଗମାନେ ବି ମୋତେ, ମୁଁ ଯେଉଁଭଳିଆ ମିସ୍ କରୁଛି, ସମସ୍ତେ ମୋତେ ବି ମିସ୍ କରୁଥିବେ, କାହିଁକିନା ଆମର ସେମିତି ବଣ୍ଡିଙ୍ଗ ଥିଲା ସବୁ ପିଲାମାନଙ୍କର। ଆମର ଡିପାର୍ଟମେଣ୍ଟରେ, ଫିଲୋସଫି ଡିପାର୍ଟମେଣ୍ଟରେ ଆମେ ତିନି ଜଣ ପୁଅ ଥିଲୁ ଆମ ବେଚ୍ରେ। ବହୁତ ବି ଏନ୍ଜୟ କରୁ ସବୁ କ୍ଷେତ୍ରରେ। ଏତିକି କ'ଣ, ପିକନିକ୍ ଆମେ ବହୁତ ଏନ୍ଜୟ କରୁଛୁ, ଫିଷ୍ଟରେ ସେଇଭଳିଆ କିଛି ସ୍ମୃତି ରହିଯାଇଛି, ଯାହାକୁ ଭାବିଲା ବେଳକୁ ବହୁତ ମନେ ପଡ଼ୁଛି। ଏତେ ଲାଷ୍ଟ ଟାଇମ୍ ପାଇଁ ଆମେ ବହୁତ ମଜାମସ୍ତି କଲୁ। ମାନେ କେହି ବି କାହାକୁ ରାଗନି, କେହି ବି କାହାକୁ ରାଗି ନାହାନ୍ତି ବି ପିଲାମାନେ। ଆଉ ଯେତିକି ପିଲା ଥିଲେ ସବୁ ଆମେ ରଙ୍ଗରେ ପୁରା ମଜାମସ୍ତି। ହୋଲିରେ ଯେମିତି ମଜାମସ୍ତି ନ ହେଇଥିବ, ଆମେ ଆଜି ଲାଷ୍ଟ ଏକ୍ଜାମ୍ରେ ସେତିକି ମଜାମସ୍ତି କରୁଛୁ। ମାନେ ବହୁତ ଖୁସି ଲାଗିଲା, ସେଥିପାଇଁ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କୁ ସେୟାର କଲି। ଫ୍ରେଣ୍ଡସିପ୍ ରଖ, ସମସ୍ତଙ୍କର ଭଲ ସମ୍ପର୍କ ରଖ, ଗୋଟେ ବନ୍ଧୁ ଭଳି, ଯେମିତି ଲାଇଫ୍ରେ ସବୁବେଳେ ଗୋଟେ ସ୍ମୃତି ହେଇକି ରହିଯିବ, ମନେ ରହିଥିବ। ମୁଁ ଚାହେଁ ସବୁବେଳେ ସାଙ୍ଗମାନଙ୍କ ସହ ଭଲ ସମ୍ପର୍କ ରଖ, କାହିଁକିନା ଆଜିର ଜୀବନ କାଲି ନାହିଁ। ସବୁବେଳେ ମଜାମସ୍ତି, ଫ୍ରେଣ୍ଡମାନଙ୍କ ସହ ଭଲ ସମ୍ପର୍କ, ଆଉ ଯେତେ ବନ୍ଧୁତା ରଖିବ ସେତେ ଫ୍ରେଣ୍ଡସିପ୍ ବଢ଼ିବ ଆଗକୁ। ଯେମିତି ଆଜି ଆମର ପ୍ରୁଭ୍ କରି ଦେଖେଇଦେଲୁ, କେତେ ମଜାମସ୍ତି, କେତେ ସାରା ଖୁସି ଲାଗୁଛି ଆଜି। ବହୁତ ବି କାନ୍ଦ ବି ଲାଗୁଛି, ଯାହା ମଧ୍ୟରେ ଏଇଟା ଆମେ ମନର କଷ୍ଟକୁ ଆମେ ପବ୍ଲିକ୍ ସାମ୍ନାରେ କହିପାରୁନୁ, କିନ୍ତୁ ବହୁତ କଷ୍ଟ ହେଉଛି ନିଜ ନିଜ ଭିତରେ। ଆଉ ବହୁତ ବି ଖୁସି ଲାଗୁଛି। ମାନେ ସବୁ ସାଙ୍ଗସାଥି, ଏମିତିଆ ଦିନ କେବେ ଆସିବନି। ସବୁବେଳେ ଗଲା ସମୟ କେବେ ଫେରି ଆସେନି। ଯେମିତି ପିଲାଦିନର କଥା, ପିଲାଦିନ ବେଳେ ଯେଉଁ ବହୁତ ଖୁସି ଲାଗିଥାଏ ସାଙ୍ଗମାନଙ୍କ ସହ, ବହୁତ ମଜାମସ୍ତି, ସେମିତି କଲେଜ ଲାଇଫ୍ରେ ବି ଗୋଟେ ପାର୍ଟ ହେଇଯାଏ। ସେ ଦିନ କେବେ ଆଉ ଆସିବନି। ଯେବେ ଆସୁଛି, ଯେଉଁ ମୁହୂର୍ତ୍ତରେ ଆସୁଛି, ସବୁବେଳେ ସମସ୍ତେ ଏନ୍ଜୟ କର, ମଜାମସ୍ତି, ଖୁସି ବି କର ଆଉ ସାର୍ ମ୍ୟାମ୍ ସହ ଭଲ ପାଇବା ସବୁବେଳେ ରଖ। କାହିଁକିନା ସବୁବେଳେ ସମ୍ପର୍କଟା ହିଁ ସବୁଠୁ ବଡ଼, ବନ୍ଧୁଟା ହିଁ ସବୁଠାରୁ ବଡ଼। ଯଦି ଆମେ ସମ୍ପର୍କ ଭଲ ନ ରଖିବା, ଲାଇଫ୍ରେ କିଛି କରିପାରିବା ନାହିଁ। ସବୁବେଳେ ସାଙ୍ଗମାନଙ୍କ ସହ ଫ୍ରେଣ୍ଡସିପ୍ ରଖ, ସବୁବେଳେ ଲାଇଫ୍ ଏନ୍ଜୟ କର। ଆଜି ଏମିତି ଏନ୍ଜୟ ଆମେ କରୁଛୁ, ଆଜି ଲାଷ୍ଟ ପାର୍ଟ। ଆଉ ଆଗକୁ କି ସେଇ ସାଙ୍ଗମାନେ ଦେଖା ହେବେ କି ନାହିଁ, ସେଇଟା ତ କହିହେବନି। ଯଦି ବି ଦେଖା ହେବ, ପଦେ କଥା ହେଲେ ବହୁତ ଖୁସି ଲାଗିବ, ଯାହା ମଧ୍ୟରେ ଅଭୁଲା ସ୍ମୃତି ଦିନେ ମନେ ପଡ଼ିଯିବ। ସେମିତିକା କଥା। ମାନେ ଫ୍ରେଣ୍ଡସିପ୍ ବି ଏତେ ଜଲ୍ଦି ସରିଯିବ। 2022ରେ ଆସିଥିଲୁ, 25ରେ ସରିଗଲା କେତେ ଜଲ୍ଦି। ଏ ଫ୍ରେଣ୍ଡସିପ୍ କେବେ ଆମେ ଭୁଲି ପାରିବୁନି। ଆଉ ଏଇଟା ଆମର କଲେଜ କ୍ୟାମ୍ପସ୍, କଲେଜ ତ ଆପଣମାନଙ୍କୁ ସେୟାର କରିଥିଲି। ଏଇଟା ହେଉଛି ଆମ ଲାଷ୍ଟ ପାର୍ଟ। ଆପଣଙ୍କୁ କଲେଜ ଲାଇଫ୍ର ଶେଷ ଲାଇଫ୍ଟା ସେୟାର କରିଦେଲି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଟା ଗୋଟେ ସ୍ମୃତି ହେଇକି ରହିଯାଏ। କେତେ ମଜାମସ୍ତି। ସବୁବେଳେ ମୁଁ ଚାହେଁ ସାଙ୍ଗମାନଙ୍କ ସହ ଭଲ ସମ୍ପର୍କ, ସବୁଥିରେ ବନ୍ଧୁତା ରଖ। ବହୁତ ମନେ ପଡ଼ିବ ଏଇ ଦିନ ଯେତେବେଳେ ଆସିବ। ସମସ୍ତଙ୍କ ଲାଇଫ୍ରେ ଏଇ ଦିନ ଆସିଥାଏ, ସବୁ ପିଲାଙ୍କ ଲାଇଫ୍ରେ ଯେଉଁମାନେ କଲେଜ ପଢ଼ୁଛନ୍ତି। ବହୁତ ବି ଖୁସି ଲାଗିଲା। ମିସ୍ କରିବି ସବୁ ପିଲା ସାଙ୍ଗମାନଙ୍କୁ। ରହୁଛି ସାଙ୍ଗମାନେ, bye bye, tata, good bye. College ଲାଇଫ୍କୁ ଏଇଠି ଏଣ୍ଡ ଅପ୍ କରିଦେବା। ଲାଇଫ୍ ଆମର କ୍ଲୋଜ୍ ହେଇଗଲା କଲେଜ ଲାଇଫ୍। ୟାପରେ ଯିଏ ଫ୍ୟୁଚର୍ ପାଇଁ ଭାବିବ, ସେ ତାର ଫ୍ୟୁଚର୍ ପାଇଁ ପଢ଼ିବ କି ନାହିଁ, ସେଇଟା ତ କହିପାରିବିନି। ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଆମ ସାଙ୍ଗ ସମ୍ପର୍କ ଏମିତି ଥାଉ ସବୁବେଳେ। ଏଇଠି ରହୁଛି, କଲେଜ ଲାଇଫ୍ ଏଣ୍ଡ ଅଫ୍।